ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍, ଇନଷ୍ଟା, ଫେସବୁକ୍ ଆପଣମାନେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ କହିଥିଲେ ଆମେ ହାଇଦ୍ରାବାଦ ବୁଲିବାକୁ ଯିବୁ। ମାମାର ମୋର ଆଜି ହାଇଦ୍ରାବାଦ ବୁଲିବାକୁ ଆଇଛୁ। ବଜାରରେ କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖେଇବି, ଦେଖ।
ଚାଲିଲୁ ମାର୍କେଟ। ଆଉ ଦେଖିଲେ ଏଠି ବହୁତ ସୁନ୍ଦର ସୁନ୍ଦର ଫୁଲ ପଡ଼ିଛି। ତାପରେ ହାଇଦ୍ରାବାଦରେ ସମସ୍ତେ ଦେଖିବେ ଚୁଟିରେ ଗୋଟେ ଗୋଟେ ଫୁଲ ଲଗେଇକି ବୁଲୁଥିବେ। ଭାବିଲି ଆମେ ବି ଟିକେ ଲଗେଇକି ବୁଲିବା। ତାପରେ କାଲି ସାବିତ୍ରୀ ଥିଲା, ଦେଖିଲି ବହୁତ ସୁନ୍ଦର ସୁନ୍ଦର। ତାପରେ ତାଙ୍କୁ ପଚାରିଲି ଫୁଲର ପ୍ରାଇସ୍ କ'ଣ। ସିଏ ମୋତେ କହିଲେ ଯେ ମାନେ ହାତେ ଲମ୍ବା ଫୁଲକୁ ମୋତେ କହୁଛନ୍ତି 40 ଟଙ୍କା। ମୁଁ ପଚାରିଲି କେତେ ଟଙ୍କା? ନା 40 ଟଙ୍କା। ମୁଁ ଏଠି କୁନ୍ଦେଇକି ପଚାରିଲି, ମୁଁ କହିଲି ଫୁଲ କ'ଣ 40 ଟଙ୍କା କହୁଛନ୍ତି? ମୋ ଦରକାର ନାହିଁ, ମୁଁ ଖାଲିରେ ସାବିତ୍ରୀ କରିଦେବି। ଛାଡ଼ିକି ଚାଲିଲୁ ଆଗକୁ। ଦେଖିଲୁ ବହୁତ ସାରା ଡ୍ରେସ୍ ଦୋକାନ। ମୁଁ ଭାବିଲି ଓଡ଼ିଶାରେ ଯାହା ନ ମିଳୁଥିବ ପ୍ରାୟ ହାଇଦ୍ରାବାଦରେ କିଛି ନୂଆ ଆସିବ ବୋଲି। ଦେଖିଲେ ଏଠି ସେମିତି କିଛି ବି ନାହିଁ, ସେଇ ଡ୍ରେସ୍ ସେଇ ନୂଆ। ବାପରେ, ଇଏ ଗୋଟେ ଫଳ, ଏ ଫଳ ମୁଁ ମୋ ଓଡ଼ିଶାରେ ଦେଖିନାହିଁ। ଏ ଫଳ ନାଁ କ'ଣ ପଚାରିଲି, ସେ ଗୋଟେ କ'ଣ କହିଲେ ମୁଁ ବୁଝିପାରିଲିନି। ଏ ଫଳ ଆପଣମାନେ କହିଲେ ଏ ଫଳ କି ଫଳ ଏଇଟା? ତାପରେ ଦେଖିଲି ଶାଢ଼ୀ ବି ବହୁତ ସୁନ୍ଦର ସୁନ୍ଦର ପଡ଼ିଛି। ଗଲି ଟିକେ ଦୋକାନକୁ, ଦେଖିବା ଶାଢ଼ୀଟା ଟିକେ ବୁଝି ଆସିବା କ'ଣ ପ୍ରାଇସ୍ ଅଛି। ପଚାରିଲି ଶାଢ଼ୀ କ'ଣ ପ୍ରାଇସ୍, ମୋତେ କହିଲେ 800। ସେଠି 500, ଆମ ଓଡ଼ିଶାରେ 500ରେ ମିଳିବ, ଏଠି 800। କିଛି ବି ଶସ୍ତା ନାହିଁ ବାବା, ଯାହା ତାଠୁ ମୋର ଓଡ଼ିଶା ଠାରୁ ଅଧିକା ରେଟ୍, କିନ୍ତୁ ତାଠୁ କମ୍ ନାହିଁ। ତାପରେ ଚାଲୁ କସ୍ମେଟିକ୍, ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ବି ଥିଲା। ଏଇ ଶାଢ଼ୀ ଦେଖନ୍ତୁ, ଶାଢ଼ୀ ଅବଶ୍ୟ ଭଲ ଲାଗୁଥିଲା, କିନ୍ତୁ ବହୁତ ପଇସା ସକାଶେ ମୁଁ ଆଣିଲିନି। ଏତେ ପଇସା ଦେଇକି କ'ଣ ସାବିତ୍ରୀ କରିହେବ? ଟଙ୍କା 200ରେ ସାବିତ୍ରୀ ଠିକ୍। ଏତେ କ'ଣ କଥାବାର୍ତ୍ତା ମୋ ତାଙ୍କ ସାଙ୍ଗର। ଚାଲ, ପସନ୍ଦ ହେଲାନି ଜିନିଷ, ପଳେଇବା। ତାପରେ ଚାଲିଲୁ ଥାଳି ତାଟିଆ ଗିନା ଆଣିବାକୁ, କାହିଁକିନା ହାଇଦ୍ରାବାଦରେ ଆମେ ଖଣ୍ଡେ ଖଣ୍ଡେ ଡ୍ରେସ୍ ନେଇକି ଆସିଛୁ, ଜିନିଷ ବି କିଛି ଆଣିନାହୁଁ, ହେଲେ ଆମେ ଖାଇବୁ କେମିତି? ଦେଖିଲୁ ଥାଳି ତାଟିଆ ଗିନା ଏଠି ବୁଝିକି ନେଲୁ। ଟୋଟାଲ୍ ଆମେ ସମସ୍ତେ 5 ଦିନ ଯାକ ଖାଇବୁ। ତାପରେ ମୁଁ ଚାଲିଲୁ ଏଠି, କୁନୁ କହିଲା ମୋ ଗୋଡ଼ ବିନ୍ଧିଲାଣି, ଚାଲ ପଳେଇବା ଏବେ। ମୁଁ କହିଲି ଚାଲ, କହିଛୁ ମାନେ ଆଜି ମାର୍କେଟ ହାଇଦ୍ରାବାଦ ବୁଲିବା, ତାପରେ ଯାଇକି ଯିବା। ତାପରେ ଚାଲିଲୁ, ଗୋଟେ ଦେଖିଲୁ ସୁନ୍ଦର ସୁନ୍ଦର ବ୍ୟାଗ୍, ଯେମିତି ଆମ ଟିଫିନ୍ ବ୍ୟାଗ୍ ନେବା ପାଇଁ ସେମିତି, ତାକୁ ୱାଶ୍ ବ୍ୟାଗ୍ ବି କରିପାରିବେ ଗାଧେଇ ପାଧେଇ ଗଲାବେଳେ। ଏଇଟା କି ଫଳ ଆପଣମାନେ ଦେଖିଲେ? କହିଲେ ଏଇଟା କାକୁଡ଼ି। ମୋତେ କୁନୁ କହିଲା ଏଇଟା କାକୁଡ଼ି ବିକ୍ରି ହେଉଛି। ମୁଁ କହିଲି ଭଗବାନ, ଏଇଟା ତ କାକୁଡ଼ି ଭଳିଆ ଦେଖା ହେଉନି, ଏଇଟା କି ଫଳ କହିଲେ ତାକୁ ବି ମୁଁ ବୁଝିପାରିଲିନି। ତାପରେ ଏଠି ଚପଲ ପଡ଼ୁଛି, ସେଇ ସେମ୍ ରେଟ୍, ଓଡ଼ିଶା ଯାହା ଏଠି ସେଇଆ, କିଛି ବି ଶସ୍ତା ନୁହଁ, ସବୁ ସେମ୍ ରେଟ୍। ଦେଖିଲି ଗୋଟେ କିଛି ନୂଆ ଜିନିଷ ମିଳିଲେ ଗୋଟେ ନବୁ ଖୁସି ନାହିଁ, ଏଇଟା ଆମ ଓଡ଼ିଶାରେ ମିଳୁନି, ହାଇଦ୍ରାବାଦରେ ଭଲ ଶସ୍ତାରେ ମିଳୁଛି, ନେଇଯିବା। କିନ୍ତୁ ସେଇ ସେମ୍ ରେଟ୍, ସେଇ ସେମ୍ ଜିନିଷ କ'ଣ ନେବୁ? ଦେଖି ଚାଲିଲୁ, ଦେଖି ଚାଲିଲୁ, ଆଗକୁ ଚାଲିଲୁ, ଆଗକୁ ଚାଲିଲୁ, ଦେଖିଲୁ ଆଗରେ ଆଉ କ'ଣ ଜିନିଷ ଅଧିକା ଭଲ ମିଳିବ। ଚାଲୁ ଚାଲୁ ଏପଟେ ସବୁ ଏମିତି ଲେହେଙ୍ଗା, ସମସ୍ତେ ଲେହେଙ୍ଗା ପିନ୍ଧିକି ଗଭାରେ ଫୁଲ ଗୋଟେ ଗୋଟେ ମାରିକି ବୁଲୁଛନ୍ତି ସବୁ। ଦେଖିଲି ଭଲ ଗୋଟେ କସ୍ମେଟିକ୍ ଦୋକାନ, ଚାଲିଲୁ ଭିତରକୁ। ଆମର କିଛି ଆଣିବାର ନଥିଲା, ଯେତେବେଳେ ଦୋକାନ ଭିତରେ ପଶିଗଲୁ ସବୁ କହିଲୁ ନବୁ ବୋଲି। ଆଉ ଏଠି ହୋଲସେଲର ମଙ୍ଗଳସୂତ୍ର କିନ୍ତୁ ଏଠି ମସ୍ତ ମସ୍ତ ପୁରା, ମାନେ ଦେଖିଲେ ଲୋଭ ହବ ମଙ୍ଗଳସୂତ୍ର, ଏତେ ସୁନ୍ଦର ମଙ୍ଗଳସୂତ୍ର ଏଠି। ଇୟରିଂ ଗୁଡ଼ା ଦେଖୁଛନ୍ତି ତ ବାବା, 300 400ରୁ କମ୍ ନାହିଁ ସେ ଇୟରିଂ। ଆଉ ସେ ଯେଉଁ ଉପରେ ଏ ଯେଉଁ ମଙ୍ଗଳସୂତ୍ର ସବୁ 150, 200, 400, 500, ପୁରା ସିମ୍ପଲ୍ ଡିଜାଇନ୍।